ରେଙ୍ଗାଳି ଜଙ୍ଗଲରେ ଲାଗିଛି ନିଆଁ, ଅଚିନ୍ତା ନିଦ୍ରାରେ ବନବିଭାଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଳି ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନାର ଠିକ୍ 50 ମିଟର ଦୂରରେ ମାଛଖଣି ପାହାଡ଼ ଅବସ୍ଥିତ। ଶିମିଳିପାଳ ଭଳି ଠିକ୍ ଏଠିକାର ପରିସ୍ଥିତି। 2 ଦିନ ପୂର୍ବରୁ ନିଆଁ ଲାଗିଥିବା ସ୍ଥାନୀୟ ଲୋକମାନଙ୍କ ପାଖରୁ ସୂଚନା ମିଳିଥିଲେ ମଧ୍ୟ ବନବିଭାଗ ଏଠି ଅଚିନ୍ତା ନିଦ୍ରାରେ। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡୁଛି ଯେ ବାରମ୍ବାର ବନ ବିଭାଗର କର୍ମଚାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି।
ଦେଖନ୍ତୁ ସାର୍, ଇଏ ହେଉଛି ମାଛଖଣି, ସେ ପୁଡ଼ାଗଡ଼ ବନ ବିଭାଗର ରକ୍ଷିତ ଜଙ୍ଗଲ। ଇଏ ହେଉଛି ଆମର କଣିହାଁ ବ୍ଲକ ସେ ସୁସୁଆ ପଞ୍ଚାୟତର ଆମର ଏକମାତ୍ର ସେ ଜଙ୍ଗଲ, ଯାହାକି ଚଳବାସ ମାନେ କରୁଥିଲୁ ଆମେ। ଯାହାକି ଆମର ଏଇ ମାନେ ବନରେ ବହୁତ କିଛି ଆମର ସେ ଔଷଧୀୟ ଗଛ ଅଛି, ଯାହାକି ସେ ବହୁତ ପୋଡ଼ି ଜଳି ଏବେ ସେ ନଷ୍ଟ ହେଇଗଲାଣି। ଯାହାକି ଏଥିରେ ବହୁତ ବାରହା କୁଟୁରାଠୁ ନେଇକିରି ସେ ହାତୀ, ଜୀବଜନ୍ତୁ, ବନ୍ୟପ୍ରାଣୀ ଯେତିକି ଥିଲେ ଏବେ ବର୍ତ୍ତମାନ ସେ ବହୁତ ସଙ୍କଟ ଅବସ୍ଥାରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଏବେ ଯାକ ସେ କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ କିମ୍ବା କୌଣସି ରେଞ୍ଜର ନାହିଁ କିମ୍ବା କୌଣସି ମାନେ ସରକାରଙ୍କ ତରଫରେ ଯେତିକି ଯାହା ଅଛି ତାହାର ବି କିଛି ସେ ସୁବିଧା ସହଯୋଗ କରୁନାହାନ୍ତି। ଦେଖନ୍ତୁ, ଆଜିକୁ 5
ଯେହେତୁ ଆପଣଙ୍କ କହିବା ଅନୁଯାୟୀ ଲାଷ୍ଟ 3 ଦିନ ହେଲା ଏଠି ଜଙ୍ଗଲରେ ନିଆଁ ଲାଗିଛି। ଏଇ ରେଙ୍ଗାଳି ଏରିଆ ଲାଷ୍ଟ ରିମୋଟ ଏରିଆ ଥିବାରୁ ଏଠି ନା ଯେଉଁ ସରକାରୀ କୌଣସି କର୍ତ୍ତୃପକ୍ଷ କିମ୍ବା ଏଠି ପ୍ରୋଜେକ୍ଟର କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ତାଙ୍କର ନଜର ନାହିଁ। ଏଠି କେବଳ ଆସିବେ, ଡ୍ୟୁଟି କରିବେ, ନିଜ ଦରମା ପାଇବେ, ଯିବେ। କିନ୍ତୁ ଏଠି ଜଙ୍ଗଲ ଜଳିବା ଦ୍ୱାରା ଏଠି ହାତୀ କିମ୍ବା ଯେକୌଣସି ବନ୍ୟଜନ୍ତୁଙ୍କର ଯାହା ବି କ୍ଷତି ହେବ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ନାହିଁ।
ଯେତେବେଳେ 3 ଦିନ ହେଲାଣି ଆମର ନିଆଁ ଲାଗିଲାଣି, କୌଣସି ବନ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଇନାହାନ୍ତି। ଯେହେତୁ ଏଇଟା ୱାଟର ରିଜର୍ଭରଟା ପାଖରେ ଅଛି, ନିଶ୍ଚିତ ଭାବରେ ଆମର ବନ୍ୟଜନ୍ତୁ ବି ରହୁଛନ୍ତି ପାଣିଟାକୁ ବେଶ କରିକିନି। ତେଣୁ ତାଙ୍କ ପ୍ରତି ବର୍ତ୍ତମାନ ଏଇଟା ଗୋଟେ।
ନିଆଁ ଲାଗିଥିବା ସ୍ଥାନଠାରୁ ମାତ୍ର 20 ମିଟର ଦୂରରେ କଦଳୀପାଳ ମୁଣ୍ଡା ସାହି ଅବସ୍ଥିତ। ଯଦି ନିଆଁକୁ ତୁରନ୍ତ ଲିଭା ନଯାଏ ତାହେଲେ ଏକ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ସ୍ଥାନୀୟ ଲୋକେ ଆକଳନ କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.